ଅଧିକାଂଶ ସ୍ଥାନରେ ବସ୍ରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ସଂରକ୍ଷିତ ଥାଏ। ଦିଲ୍ଲୀ, କର୍ଣ୍ଣାଟକରେ ତ ମହିଳାଙ୍କ ପାଇଁ ମାଗଣା ଯାତ୍ରାର ସୁବିଧା ରହିଛି। ଏହି ଯୋଜନାର ଲାଭ ଉଠାଇ ଚଳିତ ମାସ କର୍ଣ୍ଣାଟକରେ ରେକର୍ଡ ସଂଖ୍ୟକ ମହିଳା ଯାତ୍ରୀ ହୋଇଛନ୍ତି। ଏପରିକି ବର୍ତ୍ତମାନ ମହିଳାମାନେ ବସ୍ ଚାଳକ ହୋଇ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଗନ୍ତବ୍ୟ ପଥକୁ ନେଇଯାଉଛନ୍ତି। ଏହା ସତ୍ତ୍ୱେ କୌଣସି ବସ୍ରେ ପ୍ରଥମେ ଯାତ୍ରୀ ଭାବରେ ମହିଳାଙ୍କୁ ଗ୍ରହଣ କରାଯାଏ ନାହିଁ। ଭୁବନେଶ୍ୱରରୁ ମାଲକାନଗିରି ଯିବା ପାଇଁ ତରବର ହୋଇ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବସ୍କୁ ଚଢ଼ିବା ପାଇଁ ସ୍ୱାତି ଉଦ୍ୟମ କରୁଥିବା ବେଳେ କଣ୍ଡକ୍ଟର ଅଚାନକ ଦୌଡ଼ି ଆସି ବସ୍ରେ ଚଢ଼ିବାକୁ ବାରଣ କରିଥିଲେ। ସ୍ୱାତି ଟିକେଟ୍ ଦେଖାଇଥିଲେ ମଧ୍ୟ କଣ୍ଡକ୍ଟର ଅତି ବିନମ୍ର ଭାବରେ କହିଲେ, "ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଡାକିଦେବି।" ସେତେବେଳକୁ ବସ୍ ଚାଲିବାର ସମୟ ହୋଇନଥାଏ। ବସ୍ରେ କେହି ଯାତ୍ରୀ ମଧ୍ୟ ନଥାନ୍ତି। ସ୍ୱାତି ଚଢ଼ିଥିଲେ ମାଲକାନଗିରି ଯାତ୍ରା ପାଇଁ। ସେ ସେଦିନର ସେହି ବସ୍ର ପ୍ରଥମ ଯାତ୍ରୀ ହୋଇଥାନ୍ତି। ତେଣୁ ସେ ମଧ୍ୟ ଯୁକ୍ତି ନକରି ବାଧ୍ୟ ହୋଇ ଗୋଟେ ପାଖରେ ଛିଡ଼ା ହୋଇ ରହିଲେ। ପ୍ରାୟ 5 ମିନିଟ୍ ଅପେକ୍ଷା ପରେ ଜଣେ ପୁରୁଷ ଯାତ୍ରୀ ବସ୍ ଚଢ଼ିବା ପରେ କଣ୍ଡକ୍ଟର ସ୍ୱାତିଙ୍କୁ ବସ୍ରେ ଚଢ଼ିବାକୁ କହିଥିଲେ। କେବଳ ସ୍ୱାତିଙ୍କ କ୍ଷେତ୍ରରେ ନୁହେଁ, ନିୟମିତ ବସ୍ ଯାତ୍ରା କରୁଥିବା ଅନେକ ମହିଳା ଏଭଳି ଅପମାନଜନକ ସ୍ଥିତିର ସମ୍ମୁଖୀନ ହୁଅନ୍ତି। ବସ୍ ମାଲିକ ଦେବାଶିଷ ନାୟକଙ୍କ ଅନୁସାରେ ବସ୍ ଯାତ୍ରାରେ ମହିଳା ପ୍ରଥମ ଯାତ୍ରୀ ହେଲେ ଅଘଟଣ ହୁଏ। ବସ୍ କର୍ମଚାରୀଙ୍କ ଏହି ଅନ୍ଧବିଶ୍ୱାସ ଯୋଗୁଁ ବସ୍ ଯାତ୍ରା ଆରମ୍ଭ ବେଳକୁ କୌଣସି ମହିଳା ଯାତ୍ରୀଙ୍କୁ ପ୍ରଥମେ ବସ୍ରେ ଚଢ଼ାଇ ଦିଆଯାଏ ନାହିଁ। ଶ୍ରୀ ନାୟକଙ୍କ ଅନୁସାରେ କେବେଠାରୁ ଏବଂ କାହିଁକି ଏଭଳି ଅନ୍ଧବିଶ୍ୱାସ ବସ୍ ମାଲିକ ଏବଂ କର୍ମଚାରୀଙ୍କ ମଧ୍ୟରେ ରହିଛି, ସେ ଜାଣନ୍ତି ନାହିଁ। ମହିଳା ପ୍ରଥମ ଯାତ୍ରୀ ହୋଇଥିବାରୁ କୌଣସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ମଧ୍ୟ ସେ କହିପାରିବେ ନାହିଁ। କିନ୍ତୁ କାହିଁ କେତେ ବର୍ଷ ହେଲା ଏହି ପରମ୍ପରା ଚଳି ଆସୁଛି। ବରଂ ବସ୍ ଚଳାଚଳ କ୍ଷେତ୍ରରେ ଏହା ଏକ ଅଲିଖିତ ନିୟମ ହୋଇସାରିଛି, ଯାହାକୁ ସେ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ନିୟମିତ ବସ୍ ଯାତ୍ରା କରୁଥିବା ଅନେକ ମହିଳା ଏହାକୁ ଗ୍ରହଣ କରିନେଇଛନ୍ତି। କଟକରୁ ସମ୍ବଲପୁର ଯାଉଥିବା ଦୀପ୍ତି ନାୟକ ପ୍ରଥମେ ଯାତ୍ରୀ ଭାବରେ ଯେତେବେଳେ ବସ୍ରେ ଚଢ଼ିବାକୁ ଉଦ୍ୟମ କଲେ, ତାଙ୍କୁ ବାରଣ କରାଯିବାରୁ ସେ ଏହାର ବିରୋଧ ମଧ୍ୟ କରିଥିଲେ। ଏହାକୁ ନେଇ କଣ୍ଡକ୍ଟର ଏବଂ ଦୀପ୍ତିଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଦୀପ୍ତିଙ୍କୁ ଟିକେଟ୍ ଫେରାଇ ଦେବା ପାଇଁ ମଧ୍ୟ କଣ୍ଡକ୍ଟର କହିଥିଲେ। ନିୟମିତ ଯାତ୍ରା କରୁଥିବା ଶରଣ୍ୟାଙ୍କ ଅନୁସାରେ ସେ ପ୍ରାୟ ପ୍ରତି ମାସରେ ବସ୍ରେ ଯାତ୍ରା କରନ୍ତି। ସବୁ ବସ୍ରେ ଏଭଳି ଅନ୍ଧବିଶ୍ୱାସ ସମ୍ମୁଖୀନ ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ସୁଶ୍ରୀ ଟ୍ରାଭେଲ୍ସ ଭଳି ଅନେକ ବସ୍ ମହିଳାଙ୍କ ନାମ ଥାଏ। ବସ୍ ଭିତରେ ଦେବୀଙ୍କ ଚିତ୍ର ଥାଏ। ଯାତ୍ରା ବେଳେ ପ୍ରତି ସ୍ଥାନରେ ପ୍ରାୟ ଦେବୀ ମନ୍ଦିର କିମ୍ବା ଦେବୀ ପୀଠ ଥାଏ। ସୁରକ୍ଷିତ ଯାତ୍ରା ପାଇଁ ବସ୍ କର୍ମଚାରୀମାନେ ସେଠାରେ ମୁଣ୍ଡ ନୁଆଇଁ ପ୍ରାର୍ଥନା କରନ୍ତି। କିନ୍ତୁ ପ୍ରଥମ ଯାତ୍ରୀ ଭାବରେ ମହିଳାଙ୍କୁ ନିଆଯାଏ ନାହିଁ। ଏପରିକି ଅନେକ ପରିବାରରେ କାର ଯାତ୍ରା ବେଳେ ବି ଘରର ମହିଳାଙ୍କୁ ପ୍ରଥମ ପ୍ରବେଶ ପାଇଁ ବାରଣ କରାଯାଏ। ସାମାଜିକ କାର୍ଯ୍ୟକର୍ତ୍ତା ଘାସିରାମ ପଣ୍ଡା କହିଛନ୍ତି, ମହିଳାଙ୍କ ବିରୋଧରେ ଅନେକ ପରିବାରରେ କାର ଯାତ୍ରା ବେଳେ ବି ଘରର ମହିଳାଙ୍କୁ ପ୍ରଥମ ପ୍ରବେଶ ପାଇଁ ବାରଣ କରାଯାଏ। ସାମାଜିକ କାର୍ଯ୍ୟକର୍ତ୍ତା ଘାସିରାମ ପଣ୍ଡା କହିଛନ୍ତି, ମହିଳାଙ୍କ ବିରୋଧରେ ଥିବା ଏଭଳି ଅନ୍ଧବିଶ୍ୱାସ ନେଇ ସେ ମହିଳା କମିଶନଙ୍କ ସହିତ ଆଲୋଚନା କରିଛନ୍ତି। କୌଣସି ମହିଳା ଯାତ୍ରୀ ଅଭିଯୋଗ କଲେ କମିଶନ ପକ୍ଷରୁ କାର୍ଯ୍ୟାନୁଷ୍ଠାନର ଆଶ୍ୱାସନା ଦିଆଯାଇଛି। ସଡ଼କ ଦୁର୍ଘଟଣାରେ ଦେଶରେ ଯେତେ ଜୀବନ ଯାଏ, କୌଣସି ଦଙ୍ଗା କିମ୍ବା ଅପରାଧ ମଧ୍ୟ ସେତେ ସଂଖ୍ୟକ ଅମୂଲ୍ୟ ଜୀବନ ନିଏ ନାହିଁ। ପ୍ରତିବର୍ଷ କେତେ ଯେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାର ମଧ୍ୟ ଠିକଣା ନାହିଁ। ତା ପଛରେ କୌଣସି ମହିଳା ବି ନଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କୁ ପ୍ରଥମ ଯାତ୍ରୀ ଭାବରେ ଗ୍ରହଣ ନ କରିବାର ମାନସିକତା ମଧ୍ୟ ଦୂର ହେଉନାହିଁ। Bureau report, MTC news.